ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁର ମାଟିର କଳାକାର କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଗଲା କାଲି ଯେନ୍ଟାକି ମୋର୍ ସମିଆ ଦାଦା ନିବେଶ ପାଣିଗ୍ରାହୀ, ତାକର ସପୋର୍ଟରେ ହିଁ ଆଜିର ଭିଡ଼ିଓଟା ମେନ୍ କରିକିରି ସେ ଗୋଟେ ନୂଆ ଚ୍ୟାନେଲ୍ଟେ ଖୋଲିଛନ୍। କାଁ କରି ନୂଆ ଚ୍ୟାନେଲ୍ ଖୋଲବାର୍ ଲାଗି ପଡ଼ଲା, କାଣା ହେଇଛି ଆର୍ ଆପଣମାନେ କାଣା ଏଥିରୁ ଶିଖିବେ, କାଣା ଜାନବାର୍ ଲାଗି ପାଇବେ, ଆଗକେ ମୁଇଁ ଆପଣମାନଙ୍କୁ ବତଉଛେ। ତାକର ଗୋଟେ ମୋର୍ ସମିଆ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେନ୍ତିକି 2,21,000, ମାନେ 221K subscribe ଥିଲେ। ଆଉ ସେ ଚ୍ୟାନେଲ୍ ବର୍ତ୍ତମାନ ଡିଲିଟ୍ ହେବାର୍କେ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ସେ ଚ୍ୟାନେଲ୍ ବର୍ତ୍ତମାନ ଭଲ୍ ବି ହେଇଯିବା ଆର୍ ଡିଲିଟ୍ ବି ହେଇଯିବା, କହି ନା ହୁଏ। ଦୋ ଛକିରେ ଅଛେ, ମଝାମଝି ଅଛେ। ବାକି ସେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଲେନ, ଯେନ୍ଟାକି ମୋର୍ ସମିଆ Power of a Common Man ବୋଲିକିରି। ଆଉ ମୁଇଁ ବି ସେଟାକେ ସବସ୍କ୍ରାଇବ୍ କରିଛେଁ। ସେ ଦାଦାକେ ବି ଫୁଲ୍ ସପୋର୍ଟ ଦାଦା ଇନ୍ ଏଭ୍ରି ସିଚୁଏସନ୍ ବୋଲି ତାହାକୁ ହ୍ୱାଟ୍ସଆପ୍ରେ ବି କମେଣ୍ଟ କରିଥିଲି, ଇ ଭିଡ଼ିଓ ବି ବନଉଛେ। ସେ thank you ଭାଇ ବୋଲି ବି ରିପ୍ଲାଏ ଦେଇଛନ୍। ଆଉ ସେ ଏନ୍ତା ଗୋଟେ ବ୍ୟକ୍ତି ଗ୍ରାଉଣ୍ଡ ଲେଭେଲରେ ଯାଇକରି ଯେନ୍ ହିସାବେ ପରିଶ୍ରମ କରୁଛନ୍, ଲୋକର ସମସ୍ୟାକେ ସାମ୍ନାକେ ଆନୁଛନ୍, ପ୍ରକୃତରେ ବଡ଼ ବଡ଼ ଚ୍ୟାନେଲ୍ ମାନେ, ସାଟେଲାଇଟ୍ ଚ୍ୟାନେଲ୍ ମାନେ ବି ନା କରିପାରବାର୍, ପେପର ପ୍ରିଣ୍ଟ ମିଡ଼ିଆ ବି ନା କରିପାରବାର୍ ସେ ଯେନ୍ କାମ କରୁଛନ୍। ଆଉ ଆପଣମାନଙ୍କୁ ଅନୁରୋଧ କରମି, ମୋର୍ ସମିଆ Power of a Common Man ବୋଲିକିରି ସର୍ଚ୍ଚ ମାରୁନ୍, କିମ୍ବା ଆମର ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଚ୍ୟାନେଲ୍, ତାଙ୍କ ନୂଆ ଚ୍ୟାନେଲ୍ର ଲିଙ୍କ୍ ଦେଇନେମି। ପାଖାପାଖି 200-300 ସବସ୍କ୍ରାଇବ୍ ହେଇଯିବେ ନ, ଯାହା ବି ହେବେ ନ, କାଲ୍ ମୁଇଁ ଦେଖୁଥିଲି, ଆଜି ତ ବର୍ତ୍ତମାନ ଚେକ୍ ନାଇଁ କରି। ତ କାରଣ କାଣା ହେଲା ଆଉ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଛେ ମେନ୍ କରିକିରି, ତ କାଁ ହେଲେ ପଡ଼ଲା କାଣା, ସେ ବାବଦରେ ମୁଇଁ ଆପଣମାନଙ୍କୁ ବତଉଛେଁ। ତାର ଆଗରୁ ଆଉ ଟିକେ ଚର୍ଚ୍ଚା କରିଦଉଁ। ସେ ଟିଟଲାଗଡ଼ର କାଣା ଗୋଟେ ଆକାଉଣ୍ଟ, କେନ୍ ପିଲା ଗୋଟେ ତାର ପଇସା ଆର୍ ଜଣଙ୍କରଟା ନେଇଯାଇଥିଲା କିମ୍ବା ଟ୍ରାନ୍ସଫର୍ କରି ନେଇଥିଲା, ସେଥିର୍ ଉପରେ ଗୋଟେ ଷ୍ଟ୍ରାଇକ୍ ଆସିଥିଲା ବୋଧେ। ସେଥିରେ ପର୍ସନାଲ ଡିଟେଲ୍ସ, ୟୁଟ୍ୟୁବ୍ର ହେନ୍ତା ନିୟମ ଅଛେ, ଆପଣ ପାନ୍ କାର୍ଡ଼, ଆଧାର କାର୍ଡ଼ ଇ ଡିଟେଲ୍ସ ଜଣଙ୍କର ପବ୍ଲିକଲି ଦେଖେଇ ନା ପାରନ୍। ମନୋଜ ଦେ, ଜାନ ବି ମୁଇଁ ଚ୍ୟାନେଲ୍ ଖୋଲବାଟା ଶିଖିଛେଁ, ଝାଡ଼ଖଣ୍ଡର ରାଞ୍ଚି, ସେ ବି ତାକର ବି ହେନ୍ତା ଷ୍ଟ୍ରାଇକ୍ ପଡ଼ିଥିଲା। କାଣା ଗୋଟେ ଖୋଲୁଥିଲେ, ପର୍ସନାଲ ଡିଟେଲ୍ସ ତାଙ୍କର ନିଜରଟା ଫେର୍ ଦଉଥିଲେ, ସେଟା ନିୟମ ନାଇଁନ ୟୁଟ୍ୟୁବରେ ଦେଖାବାର ବୋଧେ। ମୁଇଁ ଯାହା ଗେସ୍ କରୁଛେ, ଅନୁମାନ କରୁଛେଁ, ସେ ଯେନ୍ ଯାର ଆକାଉଣ୍ଟ ତି ଇଏ ହେଇଥିଲା ଟିଟଲାଗଡ଼ର ଘଟଣା, ସେ ବୋଧେ ପର୍ସନାଲ ଡିଟେଲ୍ସଟା ଦେଖେଇ ନେଇଦେବେ, ସେଥିର୍ଲାଗି ବୋଲି ଷ୍ଟ୍ରାଇକ୍ ପଡ଼ିଛେ। ଆଉ ଗୋଟେ ମାନେ ଟାୱାରକେ ଚଢ଼ଲା ଘଟଣା ଯେନ୍ଟା ଆପଣମାନେ ଦେଖିଥିବେ, ସେ ଟାୱାରକେ ସେ ପିଲାଟା ଲାଇନ୍ ଖୁମା ଟାୱାରକେ, ଲାଇନ୍ ଟାୱାରକେ ଚଢ଼ିଥିଲା ଆର୍ ଇ ନିବେଶ ଦାଦା ଲାଇଭ୍ ଫାଇଭ୍ କରିକରି ଆର୍ ଭିଡ଼ିଓ ବି ଅପଲୋଡ଼ କରିଛନ୍। ସେଥିର୍ଲାଗି ବି ଗୋଟେ ଆସିଛେ, ମାନେ ଡେଞ୍ଜରିୟସ୍ ରିସ୍କି କଣ୍ଟେଣ୍ଟ ବୋଲିକିରି ଆସିଥିବା, 26 ତାରିଖର ଯେନ୍ଟା ଘଟଣା, ଫେବୃଆରୀ 26 ତାରିଖ। ତ ଇହାଦେ କାଣା ହେବା, ସେ ଦାଦା ଭିଡ଼ିଓ ଅପଲୋଡ଼ ବି କରି ନା ପାରନ୍ କିମ୍ବା ଲାଇଭ୍ ବି ଆସି ନା ପାରନ୍। ଇଟା ୟୁଟ୍ୟୁବ୍ର ନିୟମ। ଫାଷ୍ଟ ଷ୍ଟ୍ରାଇକ୍ ଯଦି ପଡ଼ଲା, ଫାଷ୍ଟ ତ ୱାର୍ଣ୍ଣିଂ ଦେସି ୟୁଟ୍ୟୁବ୍, ୱାର୍ଣ୍ଣିଂ ଷ୍ଟ୍ରାଇକ୍, ସେଟା ୱାର୍ଣ୍ଣିଂ ଖାଲି ଦେବା, ତୁଇ ଟିକେ ସତର୍କ ହେଇଯା ବଲବା। ତାର ପରେ ପରେ ତିନିଟା ଷ୍ଟ୍ରାଇକ୍ ପଡ଼ବା। 90 ଦିନ ଭିତରେ ଯଦି ତିନିଟା ଷ୍ଟ୍ରାଇକ୍ ପଡ଼ିଗଲା, ସେ ୱାର୍ଣ୍ଣିଂକେ ଛାଡ଼ିକରି, ୱାର୍ଣ୍ଣିଂ ଗୋଟେ ସତର୍କ କରବାର୍ ଲାଗି, ସତର୍କ ଘଣ୍ଟି ହେ। ତାର ପରେ ପରେ 90 ଦିନରେ ଯଦି ତିନିଟା ଷ୍ଟ୍ରାଇକ୍ ପଡ଼ଲା, ଚ୍ୟାନେଲ୍ ଡିଲିଟ୍। ଚ୍ୟାନେଲ୍ ଡିଲିଟ୍ ହେବାର୍ନୁ କେହି ଅଟକେଇ ନାଇଁ ପାରନ୍। ତ ଏଇ ଦାଦାର ଯୁଡ଼େ ଷ୍ଟ୍ରାଇକ୍ ପଡ଼ିଛେ। ଆଶା କର୍ମା ବହୁତ ଜଲ୍ଦି ସେଟା ହଟି ଯାଉ, ମା ସମଲେଇନ ପ୍ରାର୍ଥନା କର୍ମା। ଟେକ୍ନିକାଲ ଟିମ୍ ସାଙ୍ଗେ ବି ସେ କଥା ହଉଥିବେ, ମୋର ଯାହା ବିଶ୍ୱାସ। 90 ଦିନ ଭିତରେ ଯଦି ଷ୍ଟ୍ରାଇକ୍ ନାଇଁ ପଡ଼ଲା ତିନିଟା ବେଲେ ଚ୍ୟାନେଲ୍ କିଛି ନା ହୁଏ, ଫେର୍ ବହୁତ ବଢ଼ିଆ ଚଲବା। ବାକି ସେ ଦାଦା ଦେଖେଇଛନ୍, ଦିଲଦାରାନ ସବୁ ଦେଖେଇ ନେଇଛନ୍। 2.6 ମିଲିୟନ୍ ତାଙ୍କର ଭ୍ୟୁ ଆସିଛି 28 ଦିନରେ, ଲାଷ୍ଟ 28 ଦିନରେ। ପଇସା କେତେ ଟଙ୍କା ହେଇଛେ? $46.44, $46.44। ଇହାଦେ 87 ଟଙ୍କା ଅଛି ଗୋଟେ ଡଲାରକେ ଯଦି କନଭର୍ଟ କର୍ମା ବେଲେ 4040 ଟଙ୍କା। 2.6 ମିଲିୟନ୍ ମାନେ 26 ଲାଖ ଭ୍ୟୁ କେ 4040 ଟଙ୍କା ଦେଇଛି ୟୁଟ୍ୟୁବ୍। ଅବଶ୍ୟ ଏଇ କପିରାଇଟ୍ ଷ୍ଟ୍ରାଇକ୍ ଲାଗି ବି କମିଯାଇଛେ। ତାର ସାଙ୍ଗେ ଇହାଦେ ୟୁଟ୍ୟୁବ୍ର ଆର୍ନିଂ ବି, ପଇସା କମାବାରଟା ବି କମିଯାଇଛେ। କାଁ କରି ଆଡ଼ଭର୍ଟାଇଜ୍ କମ୍ପାନୀ ମାନେ ବିଭିନ୍ନ ଆଡ଼ୁ ଫେସବୁକ୍ ନ ବି ଲଗଉଛନ୍ ଆର୍ ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଲଗଉଛନ୍। ତାପରେ ସେ ଆଡ଼ଭର୍ଟାଇଜ୍ର ରେଟ୍ ଯଦି ଲାଇଫ୍ ବୟ କମ୍ପାନୀ ଆଡ଼ଭର୍ଟାଇଜ୍ ଦଉଛେ, ସେଟା କମ୍ ପଇସା, କିନ୍ତୁ ଯଦି କମ୍ପ୍ୟୁଟର କିମ୍ବା ଓପୋ କି ସ୍ୟାମସଙ୍ଗ ବାଲା ଦଉଛେ, ଗୋଟେ ଟେକ୍ନିକାଲ ବାଲା ଦଉଛେ, ସେଥିର୍ ଆଡ଼ଭର୍ଟାଇଜ୍ ପଇସା ଜହ। ତ ଆମରଟା ଏଇଟା ନ୍ୟୁଜ୍ ଆଣ୍ଡ ପଲିଟିକ୍ସ କ୍ୟାଟାଗୋରୀର, ତ କେନ୍ତି କରି ଆମର ତି ସେମାନେ କାହିଁକି ଲଗେଇଯିବେ? କମ୍ପ୍ୟୁଟର ବାଲେ କାହିଁ ଲଗାବେ? ଯେ ଇନବକ୍ସ କରୁଛି, ଅନବକ୍ସ କରୁଛି, ମୋବାଇଲଟି ଆଜି ଘିନଲି ବୋଲି ଅନବକ୍ସ କରି ଦେଖଉଛି, ସେନ୍ତା ମାନଙ୍କୁ କେନ ସ୍ୟାମସଙ୍ଗ ବାଲେ କି ଓପୋ ବାଲେ ଲଗାବେ? ତ ଆମର ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ସେମାନେ କାହିଁ ଲଗାବେ? ସେ କ୍ୟାଟାଗୋରୀ ଜାନିକରି ବି ବଡ଼ ବଡ଼ କମ୍ପାନୀ ମାନେ ଡିଲ୍ କରସନ୍। ତ ଦେଖିପାରୁଥିବେ, ଆପଣମାନେ ଭାବସନ୍ 2 ଲାଖ ସବସ୍କ୍ରାଇବ୍, ମୋରଟା 1,30,000 ସବସ୍କ୍ରାଇବ୍, ବହୁତ ପଇସା ମାନେ ପାଉଥିବେ। ନାଇଁ ଭାଇ, ଏନ୍ତା କଥା ନୁହେଁ। ସେ ଇହାଦେ ୟୁଟ୍ୟୁବ୍ ବହୁତ କମେଇ ନେଇଛେ, ସେଥିର୍ଲାଗି ବୋଲି ଘାଏ ଘାଏ ମନ ବୁତରି ଯାସି ୟୁଟ୍ୟୁବ୍ ନ କାମ କରବାର୍ ଲାଗି। କିନ୍ତୁ ଯେହେତୁ ଢୁକି ଯାଇଛୁଁ, ନିଶା ପେସା ନୁହେଁ, ନିଶା ଗୋଟେ ସଉକ, ସାମ୍ନାକେ ଆଇବାର୍, ନ୍ୟୁଜ୍ ଦେବାର୍, କିଛି ଗୋଟେ ନିଜକେ ପରିଚୟ ପାଇବାର୍, ତ ସେଥିର୍ଲାଗି ବୋଲିକିରି କରବାର୍ ଲାଗି ପଡ଼୍ସି। ନହେଲେ ମୁଇଁ ବି ଘାଏ ଘାଏ ଡିମୋଟିଭେଟ୍ ହେଇଯାଏସି। ବାକି ଆପଣମାନଙ୍କର ଭଲ ପାଇବାର୍ ସବୁବେଲେ ରହୁ, ସେ ଦାଦାକେ ବି ଦଉନ୍। ଆଉ ମୋର୍ ଯାହା ଅଡ଼ିଏନ୍ସ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ। ତାପରେ ଦାଦାର ସେ ଯେନ୍ 2,21,000 ଯେନ୍ ଥିଲେ, ସେମାନେ ବି ଡାଇରେକ୍ଟ ଡେଗି ଯାଉନ୍ ସେନ୍କେ। ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେମି। ମୋର୍ ସମିଆ Power of a Common Man ବୋଲିକିରି ଦେଇଛନ୍। ଆଉ ସେ ଦାଦା କାଲ୍ ଯେନ୍ ଆସିକରି ଭିଡ଼ିଓଟା କହିଛନ୍ ସେ ଚ୍ୟାନେଲ୍ରେ, ମୋର୍ ସମିଆ Power of a Common Man ବୋଲି, ବହୁତ ଜେଣ୍ଟଲମ୍ୟାନ୍ ହେଇକରି ନମ୍ର। ମୁଇଁ ହେଲେ ତ ନର୍ଭସ୍ ହେଇଯାତି। ଏଡ଼େ ବଡ଼ ତାର୍ ମାନେ ଚ୍ୟାନେଲ୍, ଏତେ ବର୍ଷର ପରିଶ୍ରମ, ବର୍ଷେ 2 ବର୍ଷର ପରିଶ୍ରମ ଯଦି ମିଟକା ମାରୁନ୍ ସାର୍ ଯଦି ଡିଲିଟ୍ ହେଇଯିବା କିମ୍ବା ଏନ୍ତା ଘଟଣା ହେବା କିମ୍ବା ପଇସା ଯେନ୍ ଦୁଇ ପଇସା କମେଇ ନା ପାରୁ, ତ ନର୍ମାଲ୍ ହେଇକରି କେମିତି ଜଣେ କହିପାରବା? କିନ୍ତୁ ସେ ଯେନ୍ ହିସାବେ ସାମ୍ନାକେ ଆସିକରି କହିଛନ୍, ଗୋଟେ ନମ୍ର ଜେଣ୍ଟଲମ୍ୟାନ୍, ଭଦ୍ର, ନର୍ଭସ୍ ଫିଲ୍ ନାହିଁ। ସବୁଥିରୁ ମୁଁ ଆନାଲିସିସ୍ କଲି ଯେ ଭାଗବତ ଗୀତା ସେ ପଢ଼ୁଛନ୍, ଭାଗବତ ଗୀତା ପଢ଼ୁଛନ୍ ଆଉ ଭାଗବତ ଗୀତା ତାହାକୁ କଣ୍ଟ୍ରୋଲ କରିକି ରଖିପାରୁଛେ, ଯାହାଦ୍ୱାରା ସେ ଉତ୍ତେଜିତ ନାଇଁ ହେବାର୍ କିମ୍ବା ଯେନ୍ ଜାଗାରେ ଉତ୍ତେଜିତ ହେବାର୍ କଥା ନାଇଁ ହେବେ। ଯେନ୍ ଭିଡ଼ିଓ କି ଆର୍ ଘଟଣା ମାନେ SDPO ସାଙ୍ଗେ ଯେନ୍ଟା ପୁଲିସ ମାନଙ୍କର ସାଙ୍ଗେ ଆପଣ ଦେଖିଛନ୍, ସେଟା ହକ୍ ଲୋକର ହକ୍ ଲାଗି ସେ ଉତ୍ତେଜିତ ହେଇଛନ୍। କିନ୍ତୁ ନିଜର ପର୍ସନାଲ ଇଏ ଲାଗି ସେ ନମ୍ର ହେଇକିରି ଆପଣମାନଙ୍କୁ ଗୋଟେ ବାଇଟ୍ ଦେଇଛନ୍, ସାମ୍ନାକେ ଆସିଛନ୍, ଆମରି ଚ୍ୟାନେଲ୍କେ ସପୋର୍ଟ କର ବୋଲିକିରି କହିଛନ୍। ତ ସେଟା ବି ଗୋଟେ ଭାଗବତ ଗୀତା ସେଥିର୍ଲାଗି ବୋଲିକିରି କୁହାଯାଉଛେ। ସବୁ ବଡ଼ ବଡ଼ ଜ୍ଞାନୀ ଗୁଣୀ ମାନେ ବି କହୁଛନ୍ ଭାଗବତ ଗୀତା ପଢ଼ ବୋଲିକିରି। ତ ଆପଣମାନଙ୍କୁ ବି ଅନୁରୋଧ କରମି, ଭାଗବତ ଗୀତା ପଢ଼ୁନ୍। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତ। ବିଭିନ୍ନ ଜିନିଷ ମାନେ ଭାଗବତ ପଢ଼ୁନ୍, ମନ ଶାନ୍ତି ରହିବା, ଜିନିଷ ମାନେ ଶିଖମା। ତାର ସାଙ୍ଗେ ଆପଣମାନେ ସତର୍କ ରହୁନ୍। ସେ ଯେନ୍ ଚମକି ପଡ଼ଲାଟା, ଆକର୍ଷିତ ହେଲାଟା, ମିଷ୍ଟେରିୟସ୍ ଜିନିଷ ମାନେ ଆପଣମାନେ ନାଇଁ ଦେବେ। ହନା କଟା କିଏ କାହାକେ କାଟି ନଉଛେ, ରକତ ଯଦି ବାହାରୁଥିବା, ଇ ଜିନିଷ ମାନେ ବି ନାଇଁ ଦେଖାବେ। ଏଇଟା ପଲିସିର ଗାଇଡ଼ଲାଇନ୍ ଖିଲାପ। କାହାରିର ପର୍ସନାଲ ଡିଟେଲ୍ସ ମାନେ ଆପଣମାନେ ନାଇଁ ଦେବେ। ଅଗ୍ନି ବା ନିଆଁ ଆପଣମାନେ ଜଲୁଥିବା ସେଟା ବି ନାଇଁ ଦେଖାବେ। ଅଛେ ବିଭିନ୍ନ ଜିନିଷ ମାନେ, ଜଣେକେ ଚକୁତି ବି ଭୁସଲା ସିନ୍ ମାନେ ନାଇଁ ଦେଖାବେ। ବାକି ମୋର ଗୋଟେ ପ୍ରଶ୍ନଟି, ସେ ଦାଦା ଯେନ୍ ଦେଖାଲେ ଗୋଟେ ଲାଇନ୍ ଖୁମାକେ ଜଣେ ଚଢ଼ିଥିଲା ଯେ ସେଟା ଷ୍ଟ୍ରାଇକ୍ ମିଳିଲା, କିନ୍ତୁ Crazy XYZ, Mister Indian Hacker ବୋଲିକିରି ଯେନ୍ ଟେକ୍ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ମାନେ ଅଛନ୍, ସେମାନେ ତ ଉପରୁ କାହିଁ କେତେ କେତେ ଫୁଟ ଉପରୁ ଡେଗି ନେସନ୍, କାଣା ଆଶ୍ଚର୍ଯ୍ୟ ଜିନିଷ ମାନେ କରିନେସନ୍, କେନ୍ତା ତାକରଟା ମାନେ ଷ୍ଟ୍ରାଇକ୍ ନାଇଁ ପଡ଼ବାର୍? ସେଟା ବି ଗୋଟେ ଚିନ୍ତାର ବିଷୟ। ମୁଇଁ କେବେ ନାଇଁ କହି, ଆଜି ଦରକାର ପଡ଼ଲା ଯେ ଇ ଟପିକ୍ ଉପରେ କହି ନଉଛେ। ମୋର ବି ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥିଲା। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଗାଡ଼ିର ନମ୍ବର ପ୍ଲେଟ୍ଟା ଆମର ଇ ମୋର କ୍ୟାମେରାରେ ସେଟା କଏଦ ହେଇଯାଇଥିଲା। ସେଥିର୍ଲାଗି ବୋଲି ଗୋଟେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ସେଟା କହିପାରମା। ଜଣେ ଯାହାର ଆକ୍ସିଡେଣ୍ଟ ହେଇଥିଲା, ସେ ବହୁତ ଦିମାଗ ବାଲା, ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟେ ଦେଇଥିଲା। ତାହାକେ ମୁଇଁ ଡରା ଧମକା କରି କେସ୍ କର୍ମି, ଏନ୍ତା କର୍ମି ବୋଲିକି ମଝି ସେଟା ହଟିଗଲା ବି। ଏନ୍ତା ଜିନିଷ୍ ମାନେ ହେସି ଆମର୍ ସାଙ୍ଗେ। ଆଉ ଗୋଟେ ଭିଡ଼ିଓ ଇଲେକ୍ସନ୍ ବେଲକେ, ମୁଇଁ ସେଟା ଆଜ ତକ୍ ସରପ୍ରାଇଜ୍, ଆଶ୍ଚର୍ଯ୍ୟରେ ଅଛେ। ଇଲେକ୍ସନ୍ ବେଲକେ ଗୋଟେ ଭିଡ଼ିଓଟେ ମୁଇଁ ବନେଇଥିଲି, ସେ ଭିଡ଼ିଓଟା ତାର ଡିଲିଟ୍ ହେଇଗଲା। କିଛି କିଛି ନାଇଁ ଥାଇ, ନର୍ମାଲି ଜଣେ ବ୍ୟକ୍ତି ଥିଲେ, ତାଙ୍କର ସାଙ୍ଗେ ମୁଇଁ ଇଣ୍ଟରଭ୍ୟୁ ନେଇଥିଲି, ପଚରା ବୁଝା କରିଥିଲି। ତ ଏନ୍ତା ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ମାନେ ବି ହଉଛେ, କାଣା କର୍ମା? ସେଥିର୍ ଉପରେ ୟୁଟ୍ୟୁବ୍ ବି ଟିକେ ଧ୍ୟାନ ଦେବାର କଥା। ବାକି ଓଭରଅଲ୍ ନିବେଶ ପାଣିଗ୍ରାହୀ ଦାଦା ଯେନ୍ ହିସାବେ କାମ କରୁଛନ୍, ସେ କାମକେ ଆମେ ଅଟକି ନାଇଁ ଦଉଁ। ତାଙ୍କର ଫେସବୁକ୍ ପେଜ୍ ବି ଅଛେ 51-52 ହଜାର ମୋର୍ ସମିଆ ନାଁରେ, ସେଟା ବି ଫଲୋ କରୁନ୍। ମୋର ବି ଫେସବୁକ୍ ପେଜ୍ ଅଛେ ସମ୍ବଲପୁର ମାଟିର କଳାକାର ନାଁରେ, 13 ଆଜି 14,000 ପାଖାପାଖି ହେଇଯିବେ। ଯାହାଦେ ଭଲ ରେସ୍ପନ୍ସ ମିଲୁଛି, ଆପଣମାନେ ସପୋର୍ଟ କରୁନ୍। ଆଉ ସେ ଦାଦାକେ ମେନ୍ କରିକିରି ମୋର୍ ଚ୍ୟାନେଲ୍କେ ପାଲକେ ସବସ୍କ୍ରାଇବ୍ ନାଇଁ କରୁନ୍, ଆର୍ ଆମର୍ ଚ୍ୟାନେଲ୍ର ଯାହା ଦର୍ଶକ ଅଛନ୍, ସେ ଦାଦା ନିକେ ପଲେଇ ଯାଉନ୍। କାଁ କରି ସେ ଦାଦା ଯେନ୍ ହିସାବେ କାମ କରୁଛନ୍, ମୁଇଁ ତ ଭାଇ କେଭେ ନାଇଁ କରିପାରେ। ମୋତେ ବହୁତ ଲୋକ କହେସନ୍, ନିବେଶ ପାଣିଗ୍ରାହୀ ଆଉ ତମେ ଯେନ୍ ହିସାବେ କାମ କରୁଛ, ଗୋଟେ ମାନବାର୍କେ ପଡ଼ବା ବୋଲସନ୍। ମୁଇଁ କେଭେ ବିଶ୍ୱାସ ନାଇଁ କରେ। ସେ ଦାଦା ପୁରା ମୂର୍ଚ୍ଛି ନେଇଛନ୍, ବହୁତ ବଢ଼ିଆ କାମ କରୁଛନ୍। ଆମର୍ ଚ୍ୟାନେଲ୍କେ ପାଲକେ ନାଇଁ ଦେଖୁନ୍, କିନ୍ତୁ ସେ ଦାଦାକେ ସପୋର୍ଟ କରୁନ୍। ମୁଇଁ ତ ହାଇଲି ଇନ୍ସପାୟାର୍ଡ ହେଇଛେଁ ସେ ଦାଦା। ଅବଶ୍ୟ ସେ ଦାଦାନ ଆଗରୁ ଆମେ ଚ୍ୟାନେଲ୍ ଖୋଲିକରି କାମ କରୁଛୁଁ କଳାକାରମାନଙ୍କର ସାଙ୍ଗେ। କିନ୍ତୁ ଇହାଦେ ସେ ଦାଦା ଫୁଲ୍ ଜୋସ୍ରେ ମାତିଛନ୍, ଗୋଟେ ସେବା ମନୋଭାବ ନେଇକରି ଆସିଛନ୍, ପରିବର୍ତ୍ତନ, ୟୁଥ୍ ମାନଙ୍କୁ ଏମ୍ପାୱାର, ୟୁଥ୍ ମାନଙ୍କୁ ମୋଟିଭେଟ୍ କରବାର୍ ଲାଗି ସେ ଆଗକେ ଆସିଛନ୍। ଆପଣ ମାନଙ୍କୁ ଅନୁରୋଧ, ଦିଲ୍ ସେ ଦାଦା କେ ସପୋର୍ଟ କରୁନ୍। ଆଉ ଇଟା ଗୋଟେ ସମନ୍ୱୟ, ସେ ଦାଦାର ଅସୁବିଧା ପଡ଼ିଲେ ମୁଇଁ କର୍ମି, ମୋର ଅସୁବିଧା ପଡ଼ିଲେ ଆପଣମାନେ ବି ହେନ୍ତା ହେବେ, ସପୋର୍ଟ କରିବେ। ତ ଆମେ ପଶ୍ଚିମ ଓଡ଼ିଶାର ଲୋକ ମିଳିମିଶିକି ରହେମା। ଯେ ପରିଶ୍ରମ କରୁଛେ, ଯେ ମେହନତ କରୁଛେ, ଯେ ଆମର୍ ସାଙ୍ଗେ ଠିଆ ହଉଛେ, ତାହାକେ ସପୋର୍ଟ କର୍ମା। କାଲିକେ ଆମର ବି ଅସୁବିଧା ପଡ଼ିଲେ ନିଶ୍ଚୟ ଆପଣମାନେ ଚଟ୍ଟାନ ବାଗିର ଠିଆ ହେବେ ବୋଲିକରି ଆମର ଆଶା। ଆଉ ଯେ ସତ୍ ଲାଗି କାମ କରୁଛେ, ଯେ ପ୍ରକୃତରେ power of a common man ହେଇକରି ଉଭରିଛେ, ସାମ୍ନାକୁ ଆସିଛେ, ତାହାକେ ଆପଣମାନେ ଠିକ୍ ଚିହ୍ନି ପାରୁଥିବେ ବୋଲି ମୋର ଆଶା। ଏତିକି ରହୁଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ, ଆଉ ସେ ଦାଦାକେ ନିଶ୍ଚୟ ସପୋର୍ଟ କରିବେ। ଆଉ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ସବୁ ମାନିକରି ଯେନ୍ ଭାଇମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍, ସେ ତାକୁ ଏଇଟା ଗୋଟେ ମେସେଜ୍। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ଜୟ।